ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପଶ୍ଚିମବଙ୍ଗର ନିର୍ବାଚନ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗତକାଲି ଠାରୁ ପଶ୍ଚିମବଙ୍ଗରେ 6ଟି ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଦେଶର ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିସାରିଛନ୍ତି। ଆସନ୍ତା ମାର୍ଚ୍ଚ 27 ତାରିଖ ପରଠାରୁ 6ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ହେବ। ଦର୍ଶକ, ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କରେ ଆମେ ଏଇଥିପାଇଁ ଆଲୋଚନା କରିବା ଯେ ଯେଉଁଭଳି ଭାବେ 2014 ମସିହା ପରଠାରୁ ଭାରତୀୟ ଜନତା ପାର୍ଟି, ଯିଏକି ବର୍ତ୍ତମାନ କେନ୍ଦ୍ରରେ ଶାସନରେ ଅଛି, ଲଗାତାର ଭାବେ ପୂର୍ବାଞ୍ଚଳର ବିକାଶ କଥା କହି ପୂର୍ବାଞ୍ଚଳ ଦଖଲ କରିବା ପାଇଁ ଯୋଜନା ବହୁ ବର୍ଷ ଧରି କରିଆସୁଛି। ବିଶେଷ କରିକି 2019 ନିର୍ବାଚନ ପୂର୍ବରୁ ଆପଣ ଦେଖିବେ, ଓଡ଼ିଶାକୁ ମଧ୍ୟ ଯେତେବେଳେ ଫୋକସ୍ କରିଲା ଭାରତୀୟ ଜନତା ପାର୍ଟି, ମିଶନ 120 ପ୍ଲସ୍ର ଡାକରା ଦେଲା ଏବଂ ସିଧାସଳଖ ଭାବେ ଗୋଟିଏ ବାର୍ତ୍ତା ସାରା ଦେଶକୁ ଭାରତୀୟ ଜନତା ପାର୍ଟି ଦେବାକୁ ଚାହିଁଲା, ଯଦି ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଯେତେ ସବୁ ରାଜ୍ୟ ଅଛି ପୂର୍ବାଞ୍ଚଳରେ, ସେ ପୂର୍ବାଞ୍ଚଳର ବିକାଶ କରିବା ପାଇଁ ହେଲେ ପୂର୍ବାଞ୍ଚଳକୁ ପ୍ରଥମେ ଦଖଲ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର କଥା କହିଲା ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ରହିଛି, କେନ୍ଦ୍ରରେ ଯେତେ ସବୁ ଯୋଜନା ହେଉଛି, କେନ୍ଦ୍ର ସରକାର ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ତାହା ସିଧାସଳଖ ଭାବେ କିଭଳି ଭାବେ ଗ୍ରାସରୁଟ୍ରେ ବିଭିନ୍ନ ରାଜ୍ୟରେ ତାହା କାର୍ଯ୍ୟକାରୀ ହୋଇପାରିବ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ତାର ଖସଡ଼ା ପ୍ରସ୍ତୁତ କରିଛି। ତେବେ ଦର୍ଶକ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ନେଇକି ଓଡ଼ିଶାକୁ ଆସିଥିଲା ଏବଂ ମିଶନ 120 ପ୍ଲସ୍ର ଡାକରା ଦେଇଥିଲା, ଆହ୍ୱାନ ଦେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ମାତ୍ର ଅଳ୍ପ କିଛି ଆସନରେ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଓଡ଼ିଶା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଳି ହେଉଛି ପଶ୍ଚିମବଙ୍ଗ ଏବଂ ଆସାମର ପାଳି। ଯେହେତୁ ଏସବୁ ରାଜ୍ୟଗୁଡ଼ିକ ପୂର୍ବାଞ୍ଚଳରେ ଯାଉଛି, ତେଣୁକରି ପଶ୍ଚିମବଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ଅଧିକ ଫୋକସ୍ କରୁଛି, ଗୁରୁତ୍ୱ ଦେଉଛି ଯେ ଯେମିତି ହେଲେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଆସିବାକୁ ହବ। ଏକଥାକୁ ଦୃଢ଼ୋକ୍ତିର ସହିତ, ଦମ୍ଭୋକ୍ତିର ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛି, କାହା ବିରୁଦ୍ଧରେ ନା ପଶ୍ଚିମବଙ୍ଗରେ 2011 ମସିହା ପରଠାରୁ ଯେଉଁ ସରକାର ରହିଆସିଛି, ତୃଣମୂଳ କଂଗ୍ରେସର ସରକାର, ଯାହାର କି ନେତୃତ୍ୱ ନେଉଛନ୍ତି, ଯାହାକୁ କି ଆଇରନ୍ ଲେଡି କୁହାଯାଉଛି, ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ରଣହୁଙ୍କାର ଦେଇଛି। ଦର୍ଶକ, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ନିର୍ବାଚନୀ ତାରିଖ ଘୋଷଣା ନ ହେବା ପୂର୍ବରୁ, ଯଥେଷ୍ଟ ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେତେ ସବୁ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କ ପର୍ଯ୍ୟନ୍ତ, ଯେତେ ସବୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରିକି ଯେତେ ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ସବୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ଖାତା ଖତିଆନରେ ରହିଛି, ସମସ୍ତେ ବର୍ତ୍ତମାନ ଏକାକୀ ପଶ୍ଚିମବଙ୍ଗକୁ ଗୁରୁତ୍ୱ ଦେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଯେମିତି ବି ହେଲେ ପଶ୍ଚିମବଙ୍ଗକୁ ଦଖଲ କରିବାକୁ ହେବ। ଏହି ଆଧାରରେ ବର୍ତ୍ତମାନ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ପଶ୍ଚିମବଙ୍ଗରେ ମଧ୍ୟ ରାଜନୈତିକ ବାତାବରଣ ବେଶ ସରଗରମ ହେବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ନିର୍ବାଚନୀ ରଣାଙ୍ଗନରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତିକି ଜୋର ଲଗେଇକି, ଯେତିକି ଜୋସରେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି, ସେଠାକାର ସରକାରରେ ଥିବା ଦଳ ତୃଣମୂଳ କଂଗ୍ରେସର ଦଳ ବା ତୃଣମୂଳ କଂଗ୍ରେସ ସେଠି ମଧ୍ୟ ସେତିକି ପରିମାଣରେ ମଜବୁତର ସହିତ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଛି। ଦର୍ଶକ, କହିବାର କଥା ହେଲା ଯେ ବିଗତ ସାଧାରଣ ନିର୍ବାଚନରେ, 2016 ମସିହାର ସାଧାରଣ ନିର୍ବାଚନ ଯଦି ଆପଣ ଫଳାଫଳକୁ ଅନୁମାନ କରିବେ, ଅନୁଧ୍ୟାନ କରିବେ, ଯେଉଁଟାକି 295 ବିଶିଷ୍ଟ ଆସନରୁ ମାତ୍ର 3ଟି ଆସନରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ଜାହିର କରିପାରିଥିଲା। 295ରୁ 211ଟି ଆସନରେ ନିଜର ସ୍ଥିତି ଜାହିର କରିପାରିଥିଲା ତୃଣମୂଳ କଂଗ୍ରେସର ସରକାର, ତୃଣମୂଳ କଂଗ୍ରେସ ଦଳ, ମମତା ବାନାର୍ଜୀର ଦଳ। 295ରୁ 211ଟି ଆସନ ମମତା ବାନାର୍ଜୀଙ୍କ ହାତରେ ଥିଲା ଏବଂ ମାତ୍ର 3ଟି ଭାରତୀୟ ଜନତା ପାର୍ଟିର ଖାତା ଖତିଆନରେ ଥିଲା ଏବଂ ଯେଉଁଠିକି କଂଗ୍ରେସର ଖାତା ଖତିଆନରେ 42ଟି ଆସନ ଥିଲା ଏବଂ ସିପିଆଇଏମ୍ର ଖାତା ଖତିଆନରେ 40ଟି ଆସନ ଥିଲା। ସବୁକୁ ଯଦି ବର୍ତ୍ତମାନ ଆପଣ ଦେଖିବେ, ଆକଳନ କରିବେ, ତାହେଲେ ପଶ୍ଚିମବଙ୍ଗରେ ଗୋଟିଏ ପଟେ ତୃଣମୂଳ କଂଗ୍ରେସ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି। ସିପିଆଇ ଏବଂ କଂଗ୍ରେସ ବର୍ତ୍ତମାନ ଏତେଟା ଚର୍ଚ୍ଚାରେ ଆସିପାରୁନାହାନ୍ତି, କାହିଁକିନା ଗୋଟିଏ ପଟେ ସ୍ଥାୟୀ ସରକାର ବିରୁଦ୍ଧରେ ଆଉ ଏକ ଜାତୀୟ ଦଳର ଯେଉଁଭଳି ଭାବେ ଷ୍ଟ୍ରାଟେଜି ରହିଛି, ଯେଉଁଭଳି ଭାବେ ଦଖଲ କରିବାର ଅଭିଯାନରେ ସେମାନେ ଆଗେଇ ଚାଲିଛନ୍ତି, ଆଶା କରାଯାଉଛି ପଶ୍ଚିମବଙ୍ଗରେ ପ୍ରତିଯୋଗିତା ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ରାଜନୈତିକ ମାହୋଲ, ରାଜନୈତିକ ବାତାବରଣ ବେଶ ସରଗରମ ରହିବ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କ ସରକାର ଯଦିଓ 2011 ମସିହାରୁ ଆରମ୍ଭ ହୋଇଛି, 2016 ମସିହାରେ 211ଟି ସିଟ୍ ପାଇପାରିଥିଲା ମମତା ବାନାର୍ଜୀଙ୍କ ଦଳ, 2011 ମସିହାରେ 184ଟି ଆସନ ପାଇଥିଲା। ଠିକ୍ ସେଇଭଳି ଭାବେ କଂଗ୍ରେସ 2016 ମସିହାରେ 44ଟି ଆସନ ପାଇଥିଲା ବେଳେ 2011 ମସିହାରେ 42ଟି ଆସନ ପାଇଥିଲା, 2ଟି ଆସନ ବଢ଼ିଥିଲା। ସିପିଆଇ ମଧ୍ୟ ସେଭଳି ଭାବେ 2016 ମସିହାରେ 40ଟି ଆସନ ପାଇଥିବା ବେଳେ 2011 ମସିହାରେ 26ଟି ଆସନ ପାଇଥିଲା, ସେଠି ମଧ୍ୟ 14ଟି ଆସନ ବଢ଼ିଥିଲା। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମାତ୍ର 3ଟି ଆସନ ପାଇଥିଲା 2011 ମସିହାରେ ଏବଂ 2016 ମସିହାରେ କୌଣସି ଆସନ ମିଳିନଥିଲା। ଦର୍ଶକ ବନ୍ଧୁ, ଯେଉଁ ଜାତୀୟ ଦଳକୁ କୌଣସି ଆସନ ମିଳିନଥିଲା, ସିଏ ବର୍ତ୍ତମାନ ସିଧାସଳଖ ଭାବେ ସରକାର ଗଠନ କରିବାର ପ୍ରସ୍ତୁତି ଚଳାଇଛି ଏବଂ ଏହାରି ଭିତରେ ଆପଣମାନଙ୍କୁ ଆମେ ଦେଖେଇଛୁ ଯେ କିଭଳି ଭାବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ନେତାମାନେ କଳ ବଳ କୌଶଳ ଲଗେଇ ସେମାନେ ଦଖଲ କରିବାକୁ ଚାହୁଁଛନ୍ତି ପଶ୍ଚିମବଙ୍ଗ। ତାର ଗୋଟିଏ ଉଦାହରଣ ହେଉଛି ଯେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଟଙ୍କା ବାଣ୍ଟୁଥିବାର ନଗ୍ନ ଚିତ୍ର ପଶ୍ଚିମବଙ୍ଗର ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆମେ ମଧ୍ୟ ତାକୁ ଦେଖେଇଛୁ। ଅର୍ଥାତ୍ ଆପଣମାନେ ଅନୁମାନ କରନ୍ତୁ ଯେ ରାଜନୈତିକ ମାହୋଲ ବର୍ତ୍ତମାନ ସେଠି କିଭଳି ଭାବେ ଉଗ୍ର ରୂପ ଧାରଣ କରିଛି ଏବଂ କିଭଳି ଭାବେ ସରଗରମ ପରିସ୍ଥିତି ସୃଷ୍ଟି ହେଇଛି। ବାତାବରଣ ବେଶ ଉଷ୍ମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭଳି ଯେଉଁ ଜାତୀୟ ଦଳ ମମତା ବାନାର୍ଜୀକୁ ଟକ୍କର ଦେବା ପାଇଁ, କଡ଼ା ଜବାବ ଦେବା ପାଇଁ ଯେଉଁ ଆଗେଇ ଆସିଛି, ଏଇ ମମତା ବାନାର୍ଜୀଙ୍କର ସଂଘର୍ଷର ଇତିହାସ ମଧ୍ୟ କିଛି କମ୍ ନୁହେଁ। ଦର୍ଶକ ବନ୍ଧୁ, 1998 ମସିହାରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବୋଲି ଏକ ରାଜନୈତିକ ଦଳ ଜନ୍ମ ନେଇଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଧରିକି ଅନେକ ସଂଘର୍ଷ ପରେ ବିଶେଷ କରିକି 2011 ମସିହାରେ ତୃଣମୂଳ କଂଗ୍ରେସ ତାର କ୍ଷମତାକୁ ଆସିପାରିଥିଲା। ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସ ହେଉଛି ଜାତୀୟ କଂଗ୍ରେସର ଏକ ଅଂଶ ବିଶେଷ ବୋଲି ମଧ୍ୟ ଅନେକ ସମୟରେ କୁହାଯାଏ। ଯେତେବେଳେ 2011 ମସିହାରେ ମମତା ବାନାର୍ଜୀ କ୍ଷମତାକୁ ଆସିଲେ, ସେ ଦୀର୍ଘ 34 ବର୍ଷ ଧରିକି ପଶ୍ଚିମବଙ୍ଗରେ ଶାସନ କରୁଥିବା ବାମପନ୍ଥୀ ବା ସିପିଆଇଏମକୁ ପରାସ୍ତ କରିକି କ୍ଷମତାକୁ ଆସିଥିଲେ ମମତା ବାନାର୍ଜୀ। 34 ବର୍ଷର ଶାସନକୁ ଫିଙ୍ଗି ଫୋପାଡ଼ି ଦେବାରେ ସକ୍ଷମ ହେଇଥିଲେ ମମତା ବାନାର୍ଜୀ। ଏକ ନିରଙ୍କୁଶ ଶାସନ କୁହାଯାଉଥିଲା, 34 ବର୍ଷର ଏକ ସ୍ଥାୟୀ ସରକାର କୁହାଯାଉଥିଲା। ତା ବିରୁଦ୍ଧରେ ମମତା ବାନାର୍ଜୀଙ୍କ ଜିତାପଟକୁ ସାରା ଦେଶରେ ଚର୍ଚ୍ଚା କରାଗଲା ଏବଂ କୁହାଗଲା ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଭଳି ଜଣେ ଆଇରନ୍ ଲେଡି ବର୍ତ୍ତମାନ କ୍ଷମତା ହାସଲ କରିଛନ୍ତି, 34 ବର୍ଷର ଶାସନକୁ ଫିଙ୍ଗି ଫୋପାଡ଼ି ଦେଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରିକି ଜାତୀୟ କଂଗ୍ରେସ ସାଥିରେ ଥିବା ଟିଏମସି ପୂର୍ବରୁ 1999 ମସିହାରେ ମଧ୍ୟ ଏନଡିଏ ସାଥିରେ ସହଯୋଗୀ ଦଳ ହିସାବରେ ଭାଗ ନେଇଥିଲା, ସାମିଲ ହେଇଥିଲା ଏବଂ ସେ ସମୟରେ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ଯିଏକି ଉଦ୍ୟୋକ୍ତା, ଯିଏକି ପ୍ରତିଷ୍ଠାତା, ସେ ମଧ୍ୟ ସେତେବେଳେ ଏନଡିଏ ସରକାର ସମୟରେ ରେଳ ବିଭାଗର ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ, ରେଳ ମନ୍ତ୍ରାଳୟର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏନଡିଏ ସାଥିରେ ମମତା ବାନାର୍ଜୀଙ୍କର ଠିକ୍ ସମ୍ପର୍କ ରହିଲା ନାହିଁ ଏବଂ ଯାହାଫଳରେ କି ମମତା ବାନାର୍ଜୀଙ୍କୁ ଏନଡିଏର ହାତ ଛାଡ଼ିବାକୁ ପଡ଼ିଲା। ଇଏ ହେଉଛି 1999 ମସିହାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତୃଣମୂଳ କଂଗ୍ରେସ ହେଉଛି ସାରା ଭାରତବର୍ଷରେ 6ତମ ଏକ ରାଜନୈତିକ ଦଳ, ଯାହାକି ବିଭିନ୍ନ ରାଜ୍ୟରେ ତାର ସ୍ଥିତିକୁ ଜାହିର କରିପାରିଛି ବା ସବୁଠୁ 6 ନମ୍ବର 6ତମ ବଡ଼ ରାଜନୈତିକ ଦଳ ବୋଲି କୁହାଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ତ୍ରିପୁରାରୁ ଆରମ୍ଭ କରିକି ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏସବୁରେ ତୃଣମୂଳ କଂଗ୍ରେସର ସ୍ଥିତି ରହିଛି, କର୍ମକର୍ତ୍ତା ରହିଛନ୍ତି, ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ଏବଂ ଆସାମରେ ଜଣେ ଲେଖାଏଁ ବିଧାୟକ ରହିଛନ୍ତି ତୃଣମୂଳ କଂଗ୍ରେସର ଏବଂ ବିଶେଷ କରିକି ମଣିପୁର ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଦବଦବା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଏ ତୃଣମୂଳ କଂଗ୍ରେସର ଡାକରା ହେଉଛି ଦର୍ଶକ ବନ୍ଧୁ, ବା ଯେଉଁ କଥା ସ୍ଲୋଗାନ କୁହାହେଉଛି, ମା, ମାଟି और ମନୁଷ, ଅର୍ଥାତ୍ ମା ମାନେ ମଦର, ମାଟି ମାନେ ମଦରଲ୍ୟାଣ୍ଡ, ମନୁଷ ଅର୍ଥାତ୍ ଜନସାଧାରଣ। ମା, ମାଟି ଏବଂ ଜନସାଧାରଣଙ୍କ ପାଇଁ ତୃଣମୂଳ କଂଗ୍ରେସ ସଦା ସର୍ବଦା ସମାଜର ସେହି ଡାଉନ୍ ଟ୍ରୋଡନ୍ ପିପୁଲ ପାଇଁ ବା ଲୋକଙ୍କ ପାଇଁ କାମ କରୁଥିବା ତା ମାନିଫେଷ୍ଟୋ ବାରମ୍ବାର କହି ଆସୁଛି। ମା ପାଇଁ, ମାଟି ପାଇଁ ଏବଂ ସେଇ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ କାମ କରୁଥିବା ତୃଣମୂଳ କଂଗ୍ରେସ କହି ଆସୁଛି, ଯାହାର କି ଚିହ୍ନ ହେଉଛି ଘାସ ଫୁଲ ଚିହ୍ନ। ୟା ସାଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଧିକ ମାତ୍ରାରେ ଟକ୍କର ଦେବା ପାଇଁ, କଡ଼ା ଜବାବ ଦେବା ପାଇଁ ରାଜନୀତିର ମଇଦାନରେ ଓହ୍ଲାଇ ଆସିଛନ୍ତି। ଏ ତୃଣମୂଳ କଂଗ୍ରେସର ଯଦି ଆପଣ ଦେଖିବେ, ନାମୀ ଚେହେରା ଯଦି ଆପଣ ଦେଖିବେ, ଦାମୀ ଚେହେରା ଯଦି ଦେଖିବେ, ପ୍ରଥମରୁ ତ ମମତା ବାନାର୍ଜୀ ଯିଏ ହେଉଛନ୍ତି ଏ ତୃଣମୂଳ କଂଗ୍ରେସ ଯାହାଙ୍କର ବ୍ରେନ୍ ଚାଇଲ୍ଡ ବା ଯାହାଙ୍କର ଯେ ସେ ହେଉଛନ୍ତି ପ୍ରତିଷ୍ଠାତା, ସେ ହେଉଛନ୍ତି ଏହାର ସଭାପତି ତୃଣମୂଳ କଂଗ୍ରେସର। ମୁକୁଲ ରୟ ହେଉଛନ୍ତି ରାଜ୍ୟସଭାର ସାଂସଦ, ସୁଦୀପ ବନ୍ଦୋପାଧ୍ୟାୟ ହେଉଛନ୍ତି ଲୋକସଭାର ସଦସ୍ୟ ଏବଂ ପାର୍ଥ ଚାଟାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ନେତା, ଦଳୀୟ ନେତା। ଏମାନଙ୍କୁ ନେଇକି ତୃଣମୂଳ କଂଗ୍ରେସ ସାରା ଭାରତବର୍ଷରେ ବର୍ତ୍ତମାନ ପରିଚିତ ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମମତା ବାନାର୍ଜୀଙ୍କ ଦଳ ସାଥିରେ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଟକ୍କର ଦେଉଛି, ୟାଙ୍କର ରାଜନୈତିକ ଇତିହାସ ମଧ୍ୟ ସେତିକି ସଂଘର୍ଷପୂର୍ଣ୍ଣ। 2006 ମସିହାରେ ନନ୍ଦୀଗ୍ରାମ ଏବଂ ସିଙ୍ଗୁରରେ ଯେଉଁ ସିପିଆଇଏମ୍ ପକ୍ଷରୁ ଜମି ଅଧିଗ୍ରହଣ ଏବଂ ବିସ୍ଥାପନକୁ ନେଇକି ଯେଉଁ ସମସ୍ୟା ଉଠିଥିଲା, ତାରି ବିରୁଦ୍ଧରେ ମମତା ବାନାର୍ଜୀ ସେତେବେଳେ ଠାରୁ ସଂଘର୍ଷ କରିବା ଆରମ୍ଭ କରିଥିଲେ। ସିପିଆଇଏମ୍ ବିରୁଦ୍ଧରେ ନୀତିଗତ ଭାବେ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଥିଲେ ମମତା ବାନାର୍ଜୀ। ଏବଂ ଆଜିର ଦିନରେ ଯେ ଆପଣ ଦେଖିବେ, ଯେଉଁ କଥା 2006 ମସିହାରୁ ଯେତେବେଳେ ସିପିଆଇଏମ୍ ବିରୁଦ୍ଧରେ ଅଣ୍ଟା ଭିଡ଼ିଥିଲେ ମମତା ବାନାର୍ଜୀ, ତାଙ୍କ ଦଳ ତୃଣମୂଳ କଂଗ୍ରେସ, ସେତିକି ବେଳେ ମଧ୍ୟ ଦର୍ଶକ ବନ୍ଧୁ ଭୂମି ଉଚ୍ଛେଦ ପ୍ରତିରୋଧ କମିଟିରେ ସେ ଏକ ସକ୍ରିୟ ରାଜ ସକ୍ରିୟ ନେତ୍ରୀ ହିସାବରେ ସାମ୍ନାକୁ ଆସିଥିଲେ। 2006ରେ ସିଙ୍ଗୁର ଏବଂ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି ନନ୍ଦୀଗ୍ରାମରେ ଯେଉଁ ଜମି ଉଚ୍ଛେଦକୁ ନେଇକି ଯେଉଁଭଳି ଭାବେ ଲଢ଼େଇ ଜାରି କରିଥିଲେ ମମତା ବାନାର୍ଜୀ, ତାର ପ୍ରତିଫଳନ 2011 ମସିହାରେ ଦେଖିବାକୁ ମିଳିଲା, ଯିଏକି କ୍ଷମତାକୁ ଆସିଲେ। ପ୍ରଥମେ 184ଟି ଆସନରେ ସେ ବିଜୟ ଲାଭ କରିଥିଲେ, ପରବର୍ତ୍ତୀ ସମୟରେ 211 ଆସନରେ ବିଜୟ ଲାଭ କରିଛନ୍ତି 2016 ମସିହାରେ। ବର୍ତ୍ତମାନ ଠିକ୍ 5 ବର୍ଷ ପରେ ଅର୍ଥାତ୍ 2021ରେ ପୁଣି ସାଧାରଣ ନିର୍ବାଚନ ଆସିଛି, ଯେଉଁଟାକି ପ୍ରମୁଖ ଭାବେ ଯଦିଓ ଜାତୀୟ କଂଗ୍ରେସ ଏବଂ ସିପିଆଇ ଏତେ ଦୌଡ଼ରେ ନାହାନ୍ତି, କିନ୍ତୁ ସିଧାସଳଖ ଭାବେ ତୃଣମୂଳ କଂଗ୍ରେସ ସାମ୍ନାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉଭା ହେଇଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଲୋଗାନ ରହିଛି ଯେ ଦୀର୍ଘ ବର୍ଷ ଧରିକି ମମତା ବାନାର୍ଜୀର ସରକାର ପଶ୍ଚିମବଙ୍ଗବାସୀଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି, ଗୁଣ୍ଡାରାଜ ସୃଷ୍ଟି ହେଇଛି ସେଠି, ବାହାର ଦେଶର ଲୋକମାନେ ପଶ୍ଚିମବଙ୍ଗ ଭିତରକୁ ପଶି ଆସିଛନ୍ତି, ଯେଉଁମାନେ କି ଗୁଣ୍ଡାରାଜ କରୁଛନ୍ତି, ସେଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସୋନାର ବାଂଲାର ସ୍ୱପ୍ନ ଦେଖାଇଛି ପଶ୍ଚିମବଙ୍ଗବାସୀଙ୍କୁ। ଏକଥାକୁ ଖୋଦ୍ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ ତାଙ୍କ ନିର୍ବାଚନୀ ସଭାରେ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି। ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଏକ ସଭାରେ ଏକଥା କହିଛନ୍ତି ଯେ ଆମେ ସୋନାର ବାଂଲା ତିଆରି କରିବୁ। ଭାରତୀୟ ଜନତା ପାର୍ଟିର ଦଳ ଯେଉଁଠି ପଶ୍ଚିମବଙ୍ଗରେ କୌଣସି ଆସନରେ ତାର ସ୍ଥିତି ନାହିଁ, ସେ ସୋନାର ବାଂଲା କଥା କହୁଛି ପଶ୍ଚିମବଙ୍ଗବାସୀଙ୍କୁ। ଏବଂ ଏପଟେ ମମତା ବାନାର୍ଜୀ ଯିଏକି ଦୀର୍ଘ 2011 ମସିହା ଠାରୁ କ୍ଷମତାରେ ରହି ଆସିଛନ୍ତି, ସେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବା ଆରମ୍ଭ କରିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଠି ଅନ୍ୟ ରାଜ୍ୟର ବା ବଙ୍ଗାଳୀମାନେ, ବେଙ୍ଗଲ ମାନେ ଅନ୍ୟ ରାଜ୍ୟର ଦାଦାଗିରି ଆଗରେ ମୁଣ୍ଡ ନୁଏଇବେ ନାହିଁ ବା ସହିବେ ନାହିଁ। ଗୁଜୁରାଟୀ ଲୋକଙ୍କ ଆଗରେ ପଶ୍ଚିମବଙ୍ଗର ଅଧିବାସୀମାନେ କେବେ ବି ମୁଣ୍ଡ ନୁଆଇବେ ନାହିଁ, ଏ କଥାକୁ ସ୍ପଷ୍ଟ ଭାବେ କହି ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ଯଦିଓ ତୃଣମୂଳ କଂଗ୍ରେସରୁ ଅନେକ ନେତାଙ୍କୁ ଭାରତୀୟ ଜନତା ପାର୍ଟି ହାଇଜାକ୍ କରିନେଇଛି ଏବଂ ତୃଣମୂଳ କଂଗ୍ରେସ ଛାଡ଼ିବାକୁ ବାଧ୍ୟ କରିଛି ଏବଂ ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଛନ୍ତି, ତାର ଜବାବରେ ମଧ୍ୟ ମମତା ବାନାର୍ଜୀ ସିଧାସଳଖ ଭାବେ ଜବାବ ରଖିଛନ୍ତି ଯେ ଯେଉଁମାନଙ୍କୁ ତୃଣମୂଳ କଂଗ୍ରେସ ରିଜେକ୍ଟ କରିଦେଇଥିଲା, ଯେଉଁମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଇଥିଲା, ସେଇଭଳି ନେତାଙ୍କୁ ଭାରତୀୟ ଜନତା ପାର୍ଟି ନେଇ ୱାସିଂ ମେସିନରେ ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଯାହାର କି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସିଧାସଳଖ ଭାବେ ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏଇଥର ପଶ୍ଚିମବଙ୍ଗ ନିର୍ବାଚନରେ ଦୁଇଟି ସ୍ଲୋଗାନ ଦେଖିବାକୁ ପାଇବେ ଦର୍ଶକମାନେ। ଗୋଟିଏ ପଟେ ପ୍ରଭୁ ରାମଜୀଙ୍କ ନୀତି ଆଦର୍ଶ କଥା କହୁଥିବା ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚାହୁଁଥିବା ବେଳେ ଗତକାଲି ଠାରୁ ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ପରେ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଏକ ବଡ଼ ଭକ୍ତ ଏବଂ ପଶ୍ଚିମବଙ୍ଗର ଯେହେତୁ ଅନେକ ଲୋକଙ୍କର ଭକ୍ତଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଆତ୍ମୀୟତା ରହିଛି, ସମ୍ପର୍କ ରହିଛି, ସେ ଦୃଷ୍ଟିକୋଣରୁ ମମତା ବାନାର୍ଜୀର ଦଳ ମଧ୍ୟ ଜୟ ଜଗନ୍ନାଥର ନାରା ଦେବା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗରେ। ଅର୍ଥାତ୍ ଧର୍ମୀୟ ଭାବନାକୁ ନେଇକି ଯଦି ରାଜନୀତିକୁ ଯେଉଁ ଦୁଇଟି ଦଳ ଓହ୍ଲେଇଛନ୍ତି, ବିଶେଷ କରିକି ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟେ ଜୟ ଶ୍ରୀରାମ, ଗୋଟିଏ ପଟେ ଜୟ ଜଗନ୍ନାଥ। କିନ୍ତୁ ସବୁକିଛି ନିର୍ଭର କରୁଛି ଦର୍ଶକ ବନ୍ଧୁ ଯେ କିଭଳି ଭାବେ କାହାକୁ କେଉଁ ଆଧାରରେ ପଶ୍ଚିମବଙ୍ଗବାସୀ ଗ୍ରହଣ କରୁଛନ୍ତି। ମମତା ବାନାର୍ଜୀଙ୍କ ବର୍ଷ ବର୍ଷର ଶାସନକୁ ପୁଣି ଥରେ ଗ୍ରହଣ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି, ଯାହାର କି କୌଣସି ସ୍ଥିତି ନାହିଁ ପଶ୍ଚିମବଙ୍ଗରେ, ସେ ଭାରତୀୟ ଜନତା ପାର୍ଟିକୁ ସେମାନେ ବାଛୁଛନ୍ତି, ନିର୍ବାଚିତ କରୁଛନ୍ତି। ଏହା ଆସନ୍ତା ମେ ମାସ 2 ତାରିଖରେ ଦର୍ଶକ ବନ୍ଧୁ ସ୍ପଷ୍ଟ ହେବ। ନମସ୍କାର।